ହେବ ଆୟୁର୍ବେଦ ମେଡିକାଲ କଲେଜ। ଖର୍ଚ୍ଚ ଦାବି ବିବୃତି ବେଳେ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର 2025-26 ଆର୍ଥିକ ବର୍ଷର ଖର୍ଚ୍ଚ ଦାବି ଆଲୋଚନାରେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିବାକୁ ଯାଇ ଏଭଳି ବଡ଼ ଘୋଷଣା କରିଛନ୍ତି ଯେ ମୟୂରଭଞ୍ଜରେ ଆୟୁର୍ବେଦ ମେଡିକାଲ କଲେଜ ହେବାକୁ ଯାଉଛି। ଖର୍ଚ୍ଚ ଦାବି ବିବୃତି ବେଳେ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। କେନ୍ଦ୍ରକୁ ରାଜ୍ୟ ସରକାର ଏନେଇ ପ୍ରସ୍ତାବ ଦେଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର 2025-26 ଆର୍ଥିକ ବର୍ଷର ଖର୍ଚ୍ଚ ଦାବି ଆଲୋଚନାରେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିବାକୁ ଯାଇ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଯେ ମୟୂରଭଞ୍ଜରେ ଆୟୁର୍ବେଦ ମେଡିକାଲ କଲେଜ ହେବ ଏବଂ ଖର୍ଚ୍ଚ ଦାବି ବିବୃତି ବେଳେ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି।